ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ହଳଦିଆ ପଞ୍ଚାୟତର ବସନ୍ତ ଗ୍ରାମ ନିକଟ ମହାନଦୀର ଶାଖା ନଦୀ ରଣନଦୀରେ ଏକ ଅଜଣା ମୃତଦେହ ଭାସୁଥିବାର ଦେଖାଯାଇଛି। କେହି ହତ୍ୟା କରି ଏଠାରେ ଫୋପାଡ଼ି ଦେଇଥିବା ନଚେତ୍ କରୋନାରେ ଘରେ ମୃତ୍ୟୁବରଣ କରିଥିବା ରୋଗୀର ଶବ ବୋଲି ସ୍ଥାନୀୟ ଲୋକ ସନ୍ଦେହ କରିଛନ୍ତି। ସୋମବାର ସନ୍ଧ୍ୟାରେ ବସନ୍ତ ଗ୍ରାମ ନିକଟ ରଣନଦୀ ପଠାରେ ଏକ ଶବ ଭାସୁଥିବାର ଦେଖି ସ୍ଥାନୀୟ ଲୋକ ଆଦର୍ଶ ଥାନା ପୋଲିସକୁ ଖବର ଦେଇଥିଲେ। ମାତ୍ର ରାତି ଅଧିକ ହୋଇଯାଇଥିବାରୁ ପୋଲିସ ପକ୍ଷରେ ଶବକୁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ତେଣୁ ଆଜି ସକାଳୁ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ନେଇ ସୂଚନା ମିଳିଛି। ତେବେ ମୃତଦେହର କୌଣସି ପରିଚୟ ମିଳିନଥିବା ବେଳେ ଶବଟି ଜଣେ ପୁରୁଷଙ୍କର ହୋଇଥିବାର ପୋଲିସ ଅନୁମାନ କରୁଛି। Bureau report, Utkal 24 news.
ଭଲ।